ବୈଶିଙ୍ଗା ଥାନା ଅନ୍ତର୍ଗତ ଜରକା ଛକ ନିକଟରେ ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଜରକା ଛକ ନିକଟରେ ପ୍ରଦୀପ ପଞ୍ଝା ଗୋଟିଏ ଗ୍ରୋସରୀ ଦୋକାନ ଖୋଲିଥିଲେ। ଦୋକାନରେ ଭଲ ବେପାର ହେଉଥିଲା। ଏ କିଛି ଦିନ ହେବ ତାଙ୍କ ଦୋକାନ ପାଖରେ କିଛି ଲୋକ ବାରମ୍ବାର ନିଶା ସେବନ କରୁଥିବା ଦେଖି ଆସୁଥିଲେ। ଏହି ଜାଗାରେ ନିଶା ସେବନ କରୁଥିବା ଯୁବକମାନଙ୍କୁ ମନା କରିଥିଲେ, କିନ୍ତୁ ଦୁହିଁଙ୍କ ମଧ୍ୟରେ କଥାକୁ ନେଇ ବଚସା ହୋଇଥିଲା। ବଚସା ମଧ୍ୟରେ ଦୋକାନ ଜାଳିଦେବାର ଧମକ ପ୍ରଦୀପକୁ ଦେଇଥିଲେ। ହେଲେ ଆଜି ସକାଳ 5ଟା ସମୟରେ ପ୍ରଦୀପ ଖବର ପାଇଥିଲେ ଦୋକାନରେ ନିଆଁ ଲାଗିଛି। ଖବର ପାଇ ବେତନଟୀର ଦୁଇଟି ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସେତେବେଳକୁ ଦୋକାନର ସମସ୍ତ ଜିନିଷପତ୍ର ପୋଡ଼ିଜଳି ପାଉଁଶ ହୋଇଯାଇଥିଲା। ପ୍ରଦୀପଙ୍କଠାରୁ ମିଳିଥିବା ସୂଚନା ଅନୁସାରେ 60ରୁ 80 ହଜାର ଟଙ୍କାର ଜିନିଷ ପୋଡ଼ିଜଳି ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ଆଜି ବି ଚଳୁଛି ଶିମିଳିପାଳ ଅଭୟାରଣ୍ୟ। ମାତ୍ର ଅତି ଦୁଃଖର ବିଷୟ, ବନ ବିଭାଗର ଦୁର୍ବଳ ପରିଚାଳନାଗତ ତ୍ରୁଟି ପାଇଁ ଗତକାଲି ଶିମିଳିପାଳର ନିଆଁଲିଭା କାର୍ଯ୍ୟରେ ନିୟୋଜିତ ଥିବା ଅସ୍ଥାୟୀ ବନ କର୍ମଚାରୀ ବରେହିପାଣି ରେଞ୍ଜ ଅନ୍ତର୍ଗତ ତୁଳସୀପାଣି ଗେଟ୍ ନିକଟ ଚାଡ଼ିରି ପାହାଡ଼ରେ ଲାଗିଥିବା ନିଆଁ ଲିଭାଉଥିଲେ। ସେଠାରୁ ତାଙ୍କୁ ଚେତାଶୂନ୍ୟ ଭାବରେ ସହକର୍ମୀମାନେ ଉଦ୍ଧାର କରିଥିଲେ। ପରେ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ମଧ୍ୟ ସ୍ୱାସ୍ଥ୍ୟ ପରୀକ୍ଷା କରି ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ତେବେ ମୟୂରଭଞ୍ଜ ଜିଲ୍ଲାର ଗର୍ବ ଗୌରବ ଶିମିଳିପାଳର ସୁରକ୍ଷା ପାଇଁ ନିୟୋଜିତ ରହି କର୍ତ୍ତବ୍ୟ ସମ୍ପାଦନ ବେଳେ ଜୀବନ ଦେଇଥିବାରୁ ମୃତ କର୍ମଚାରୀ ବୀରକିଶୋର ସିଂଙ୍କୁ ଶହୀଦ ଭାବରେ ଚିତ୍ରଣ କରିଛି ଭଞ୍ଜସେନା ଏବଂ ଶହୀଦ ବୀରକିଶୋର ସିଂଙ୍କ ପରିବାରକୁ ତୁରନ୍ତ ନ୍ୟାୟ ପ୍ରଦାନ କରି ପରିବାରରୁ ଜଣକୁ ଚାକିରି ସହିତ କ୍ଷତିପୂରଣ ବାବଦରେ ରାଜ୍ୟ ସରକାର 10 ଲକ୍ଷ ଟଙ୍କା ଯଥାଶୀଘ୍ର ପ୍ରଦାନ କରିବା ଏବଂ ଉପନିର୍ଦ୍ଦେଶକ ଯଜ୍ଞଦତ୍ତ ପତିଙ୍କୁ ତୁରନ୍ତ ବହିଷ୍କାର ଦାବି କରିଛି ଭଞ୍ଜସେନା। ଉପରୋକ୍ତ ଦାବି ନେଇ ଜିଲ୍ଲାର ଏକମାତ୍ର ଅଗ୍ରଣୀ ତଥା ଅଣରାଜନୈତିକ ସଂଗଠନ ଭଞ୍ଜସେନା ପକ୍ଷରୁ ଆଜି ସଭାପତି ପିଣ୍ଟୁ ମାଇତିଙ୍କ ନେତୃତ୍ୱରେ ଶତାଧିକ ଯୁବଛାତ୍ର କ୍ଷେତ୍ର ନିର୍ଦ୍ଦେଶକ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ କାର୍ଯ୍ୟାଳୟକୁ ତାଲାବନ୍ଦ କରିବା ସହିତ ଘେରାଉ କରି ଅଚଳ କରିଛନ୍ତି। ଆଜିକାର ଏହି କାର୍ଯ୍ୟକ୍ରମରେ ପିଣ୍ଟୁ ମାଇତିଙ୍କ ସମେତ କାର୍ଯ୍ୟକାରୀ ଅଧ୍ୟକ୍ଷ ରାକେଶ ସିଂ, ଉପାଧ୍ୟକ୍ଷ ନିମାଇଁ ତ୍ରିପାଠୀ, ଯୁବଛାତ୍ର ସଂଯୋଜକ ରାକେଶ ବେହେରା, ଆଦିବାସୀ ଶାଖା ସଭାପତି ବାଜୁନ ହାଁସଦା, ଯୁବ ସଭାପତି ମାନସ ବେହେରା, ଛାତ୍ର ସଭାପତି ସୌମ୍ୟରଞ୍ଜନ ମିଶ୍ର, ସମ୍ପାଦକ ଶେଖ ରାଜା ଖାନ, ଉପସଭାପତି ଜିତୁ ଶିବାନନ୍ଦ, ପ୍ରଶାନ୍ତ ମହାକୁଡ଼, ଉପସଭାପତି ରବୀନ୍ଦ୍ର ସାହୁ, ରତିକାନ୍ତ ଦାସଙ୍କ ସମେତ ବହୁ ପ୍ରମୁଖ କର୍ମକର୍ତ୍ତା ସାମିଲ ହୋଇଥିଲେ।
ରାକେଶ କୁମାର ବେହେରା, ଯୁବ ଛାତ୍ର ସଂଯୋଜକ, ଭଞ୍ଜସେନା।
ଆଜି କ'ଣ ପାଇଁ ଘେରାଉ ଚାଲିଛି?
ଦେଖନ୍ତୁ, ଭଞ୍ଜସେନା ମୟୂରଭଞ୍ଜର ସ୍ୱାର୍ଥ ପାଇଁ ସବୁବେଳେ ଛିଡ଼ା ହେଇଥାଏ। ଆମେ ବାରମ୍ବାର ଶିମିଳିପାଳ ପ୍ରତି ଯେଉଁ ଅବହେଳା ହେଇ ଆସୁଛି, ତା ପ୍ରତିବାଦ ବାରମ୍ବାର ସ୍ୱର ଉତ୍ତୋଳନ କରୁଛୁ। ତାପରେ ମଧ୍ୟ ଆମର ବନ ବିଭାଗ ଏହା ପ୍ରତି କର୍ଣ୍ଣପାତ କରୁନି, ଯାହାର ଆଜି ଫଳ ବନ ବିଭାଗକୁ ମୟୂରଭଞ୍ଜବାସୀଙ୍କୁ ଭୋଗିବା ପାଇଁ ପଡ଼ିଛି। ଯେଉଁ ଜଙ୍ଗଲରେ ଶିମିଳିପାଳରେ ନିଆଁ ନିଭା ଅବସ୍ଥାରେ ଆମର ଜଣେ ବନ ବିଭାଗର କର୍ମଚାରୀ ବୀରକିଶୋର ସିଂ ମୃତ୍ୟୁବରଣ କରିଛନ୍ତି। ମାନେ ଅତି ଲଜ୍ଜାଦାୟକ କଥା ଯେ ଆଜି ପର୍ଯ୍ୟନ୍ତ ବନ ବିଭାଗ ପକ୍ଷରୁ ଯେଉଁମାନେ ନିୟୋଜିତ ହେଉଛନ୍ତି, ବନରେ ଯେଉଁ ସଂଘର୍ଷ କରୁଛନ୍ତି, ତାଙ୍କ ପାଇଁ ଠିକ୍ କିଟ୍ସ ଯୋଗାଇ ଦିଆଯାଉନାହିଁ, ORS ମଧ୍ୟ ଯୋଗାଇ ଦେଉନାହାନ୍ତି। ତେଣୁ ଆମର ଯେଉଁ ଦାବି ରହୁଛି ବନ ବିଭାଗ ପାଖରେ, ଯେଉଁ ଆମର ବୀରକିଶୋର ସିଂ ଯେଉଁ ମୃତ୍ୟୁବରଣ କଲେ, ତାଙ୍କୁ ଯଥାଶୀଘ୍ର ତାଙ୍କୁ ଏବଂ ତାଙ୍କ ପରିବାରକୁ 10 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯାଉ ଏବଂ ସମସ୍ତ ବନ କର୍ମଚାରୀକୁ ସୁରକ୍ଷିତ ଭାବେ ସମସ୍ତ କିଟ୍ସ ଯୋଗାଇ ଦିଆଯାଉ ଏବଂ ତାଙ୍କର ଯେଉଁ ଆନୁଷଙ୍ଗିକ ଯେଉଁ ଯେତିକି କିଟ୍ସ ଦରକାର, ଅତି ମାନେ ଅତି ମିନିମମ୍ ଜିନିଷ ଯେଉଁଟା ଦରକାର, ସେମାନଙ୍କୁ ତୁରନ୍ତ ଯୋଗାଇ ଦିଆଯାଉ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।